ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଆରମ୍ଭ ମାର୍ଚ୍ଚ 31ରୁ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ ଚେନ୍ନାଇ ସୁପର କିଙ୍ଗ ଏଭଳି ଦୁଇଟି ଟିମ୍, ଯାହାର ପ୍ରଶଂସକ ବହୁତ ଅଧିକ ଅଛନ୍ତି। ହେଲେ ଉଭୟ ଟିମ୍ର ମ୍ୟାଚ୍ ଦେଖିବା ଲାଗି ଏଥର ପ୍ରଶଂସକକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, କାରଣ ଟିକେଟର ଦାମ ରେକର୍ଡ ସ୍ତରରେ ଅଧିକ ରହିଛି। ଏପ୍ରିଲ 17ରେ ସିଏସ୍‌କେ ଏବଂ ଆରସିବି ମଧ୍ୟରେ ମୁକାବିଲା ହେବ। ନିକଟରେ ଆରସିବି ଏହି ମ୍ୟାଚ୍ ଲାଗି ଟିକେଟ୍ ବୁକିଂ ଆରମ୍ଭ କରିଛି। ମ୍ୟାଚ୍ର ସବୁଠାରୁ ଶସ୍ତା ଟିକେଟ୍ 2405 ଟଙ୍କାରେ ଉପଲବ୍ଧ ହେଉଛି। ସେହିଭଳି ସବୁଠାରୁ ମହଙ୍ଗା ଟିକେଟ୍ 42,350 ଟଙ୍କା ରହିଛି। ସାଧାରଣ ବର୍ଗରେ ସବୁଠାରୁ ମହଙ୍ଗା ଟିକେଟ୍ 3437 ଟଙ୍କା ରହିଛି। ସେହିଭଳି ସ୍ୱତନ୍ତ୍ର କାଟାଗୋରୀରେ ସବୁଠାରୁ ଶସ୍ତା ଟିକେଟ୍ 4840 ଟଙ୍କା ରହିଛି। କହି ରଖୁଛୁ, ଏମ୍‌ଏସ୍ ଧୋନିଙ୍କର ଏହା ଅନ୍ତିମ ଆଇପିଏଲ୍ ହୋଇପାରେ। ଏଣୁ ପ୍ରଶଂସକ କୋହଲି ଧୋନିଙ୍କ ମଧ୍ୟରେ ମୁକାବିଲା ଦେଖିବାକୁ ଉତ୍ସାହିତ ଅଛନ୍ତି।